ଗୁରୁବାର ସମ୍ବଲପୁର ସହରର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦାନ କରିଛନ୍ତି ସମ୍ବଲପୁର ଲୋକସଭା ବିଜେପି ପ୍ରାର୍ଥୀ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସହରର ଶିବ ଦର୍ଶନ ଭବନଠାରେ ଥିବା ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟକୁ ଯାଇ ସେଠାରେ ଅନୁଷ୍ଠିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଯୋଗଦାନ କରିଥିଲେ। ଏହି ଅବସରରେ ତାଙ୍କ ସହ ତାଙ୍କର ଧର୍ମପତ୍ନୀ ମୃଦୁଳା ଠାକୁର ପ୍ରଧାନ ମଧ୍ୟ ଉପସ୍ଥିତ ଥିଲେ। କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ସେଠାରେ ରହୁଥିବା ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପରିବାରର ସଦସ୍ୟମାନଙ୍କୁ ସାକ୍ଷାତ କରିଛନ୍ତି। ଏଥିସହ ସମାଜର ବସ୍ତୁବାଦୀ ସଭ୍ୟତାରେ ମଣିଷକୁ ଜୀବନର ମୂଳ ଉଦ୍ଦେଶ୍ୟ ବୁଝାଇବା ଏବଂ ଈଶ୍ୱରଙ୍କ ନିକଟରେ ସମର୍ପିତ ହେବା ପାଇଁ ଆଧ୍ୟାତ୍ମିକ ଚେତନାକୁ ପରିପ୍ରକାଶ କରିବାରେ ପ୍ରଜାପିତା ବ୍ରହ୍ମକୁମାରୀ ପରିବାର କାର୍ଯ୍ୟକୁ ମଧ୍ୟ ପ୍ରଶଂସା କରିଛନ୍ତି। ଏହାପରେ ସମ୍ବଲପୁର ସହରର ପରଶୁରାମ ଭବନଠାରେ ପରଶୁରାମ ଜୟନ୍ତୀ ଉପଲକ୍ଷେ ଆୟୋଜିତ ରକ୍ତଦାନ ଶିବିରରେ ଯୋଗଦାନ କରି ଶିବିରକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଏ ଶିବିରରେ ଯୋଗଦାନ କରି କେନ୍ଦ୍ରମନ୍ତ୍ରୀ କହିଛନ୍ତି, ରକ୍ତଦାନ କେବଳ ଜାତୀୟ ଆବଶ୍ୟକତାକୁ ପୂରଣ କରେ ନାହିଁ, ବରଂ ସମଗ୍ର ମାନବ ଜାତି ପାଇଁ ଏକ ମହାନ ସେବା ଅଟେ। ସ୍ୱେଚ୍ଛାକୃତ ରକ୍ତଦାନ କରି ସମାଜରେ ସେବା ମନୋଭାବ ସହ ସଚେତନତା ସୃଷ୍ଟି କରୁଥିବାରୁ ଆୟୋଜକ, ବିଶେଷତଃ ଯୁବ ବନ୍ଧୁମାନଙ୍କୁ କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ଧନ୍ୟବାଦ ଦେଇଛନ୍ତି। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ବିଭିନ୍ନ ପ୍ରସଙ୍ଗକୁ ନେଇ ଗଣମାଧ୍ୟମକୁ ନିଜର ପ୍ରତିକ୍ରିୟା ରଖି କହିଛନ୍ତି ଯେ ଭାରତର ପ୍ରଜାତନ୍ତ୍ର ସୁଦୃଢ଼, ଓଡ଼ିଶାରେ ମଧ୍ୟ ଆହୁରି ସୁଦୃଢ଼। ସମ୍ବଲପୁର ଯାହା ନିର୍ଣ୍ଣୟ କରିବ, ଓଡ଼ିଶା ତାହା ଦୋହରାଇବ। ସମ୍ବଲପୁର ମୋଦିଙ୍କ ସାଙ୍ଗରେ ରହିଛି ବୋଲି କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ କହିଛନ୍ତି।
ଯେଉଁମାନେ ପ୍ରତିଦ୍ୱନ୍ଦିତା କରୁଛନ୍ତି, ସେମାନେ କାହିଁକି ନିରାଶ ହେବା ଉଚିତ? ସମସ୍ତେ ଜିତିବା ପାଇଁ ଲଢ଼ନ୍ତୁ। ଲଢ଼ିଲେ ତ ଅଧିକା ଲୋକ ଭୋଟ ଦେବେ, ଆମ ଦେଶର ପ୍ରଜାତନ୍ତ୍ର ମଜବୁତ ହେବ, ଲୋକମାନେ ବିଷୟ ଉପରେ ଆଲୋଚନା କରିବେ। ମୋର ବିଶ୍ୱାସ ଅଛି, ଆମ ଦେଶର ପ୍ରଜାତନ୍ତ୍ର ବହୁତ ମଜବୁତ, ଆମ ରାଜ୍ୟର ପ୍ରଜାତନ୍ତ୍ର ଆହୁରି ମଜବୁତ। ସମ୍ବଲପୁର ତ ଆମ ରାଜ୍ୟ ରାଜନୀତିର ଗୋଟିଏ ବଡ଼ ପେଣ୍ଠସ୍ଥଳୀ। ସମ୍ବଲପୁର ଏଥର ଯାହା ନିର୍ଣ୍ଣୟ କରିବ, ଓଡ଼ିଶା ହିଁ ସେଇଟାକୁ ଏଥର ନିର୍ଣ୍ଣୟକୁ ଦୋହରେଇବ। ମୋର ପୁରା ବିଶ୍ୱାସ, ସମ୍ବଲପୁର ମୋଦିଙ୍କ ସାଙ୍ଗରେ ଅଛି। ଦେଖନ୍ତୁ, ଏଥର ଓଡ଼ିଶାରେ ଗୋଟିଏ ନିର୍ବାଚନରେ ଗୋଟିଏ ବଡ଼ ଲକ୍ଷଣ ଦେଖାଗଲାଣି। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେତିକି ବିଶ୍ୱସନୀୟତା ଓଡ଼ିଶାର ଲୋକମାନଙ୍କ ଭିତରେ ଅଛି, ଏଇଟା ଏଥର ଭୋଟରେ ରାଜ୍ୟ ବିଧାନସଭା ପାଇଁ ଆଉ ଲୋକସଭା ପାଇଁ ପୁରା ପ୍ରତିଫଳିତ ହେବ। ମୋର ତ ଗୋଟେ ମୌଳିକ ପ୍ରଶ୍ନ, ଯେଉଁମାନେ ଆମ ସାଙ୍ଗେ ପ୍ରତିଦ୍ୱନ୍ଦିତା କରୁଛନ୍ତି ଲୋକସଭାରେ, ସେମାନଙ୍କର ଲୋକମାନେ ପ୍ରଧାନମନ୍ତ୍ରୀ ତାଙ୍କର ପ୍ରାର୍ଥୀ କିଏ? ଆମର ତ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ନରେନ୍ଦ୍ର ମୋଦି। ଏଠିକାର ବିଜୁ ଜନତା ଦଳର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କିଏ, ଏଇଟା ସ୍ପଷ୍ଟ କରନ୍ତୁ। ଭୋଟ କାହିଁକି ଏଥର ଲୋକମାନେ ମନ ବଦଳିଣି ଖରାପ କରିବେ? ଏକତରଫା ଭାବେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀମାନଙ୍କୁ 21ଟିରୁ 21 ଯାକ ଲୋକସଭାରେ ଲୋକମାନେ ଆଶୀର୍ବାଦ କରିବେ। କାରଣ ନରେନ୍ଦ୍ର ମୋଦିଙ୍କ ଭିତରେ ବିଶ୍ୱାସ ଅଛି। ଗତ 10 ବର୍ଷ ଭିତରେ 18 ଲକ୍ଷ କୋଟି ଟଙ୍କାର ବିଭିନ୍ନ ଅନୁଦାନ ଓଡ଼ିଶାକୁ ଆସିଛି। ଓଡ଼ିଶାରେ ବଡ଼ ବଡ଼ ପ୍ରକଳ୍ପ ହେଇଛି। ଓଡ଼ିଶାରେ ରୋଡ଼, ରେଲୱେ, ଏୟାରପୋର୍ଟସର ମାତ୍ରା ବିଗତ 10 ବର୍ଷ ଭିତରେ ଅନେକ ବଢ଼ିଛି। ଓଡ଼ିଶାରେ 34 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଦିଆଯାଇ ସାରିଛି। ଓଡ଼ିଶାରେ ପାଖାପାଖି 50 ଲକ୍ଷ ଚାଷୀମାନଙ୍କୁ କୃଷକ ସମ୍ମାନ ନିଧି ଦିଆଯାଉଛି। ଓଡ଼ିଶାରେ ମହାତ୍ମା ଗାନ୍ଧୀ ଗ୍ରାମୀଣ ରୋଜଗାର ଯୋଜନାରେ ରେକର୍ଡ଼ ଅନୁଦାନ ଓଡ଼ିଶାକୁ ଆସିଛି। ଏସବୁକୁ ଯୋଗୁଁ ଆଜି ପ୍ରଧାନମନ୍ତ୍ରୀଙ୍କର ଭରସା ଓଡ଼ିଆ ଲୋକମାନଙ୍କ ଭିତରେ ବଢ଼ିଛି। 21କୁ 21 ଲୋକସଭା ଏଥର ବିଜେପି ଜିତିବ, ଏଇଟା ମୋର ବିଶ୍ୱାସ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।